ରାଜସ୍ୱ ବିଭାଗର ଅତିରିକ୍ତ ସଚିବଙ୍କ ଡଙ୍କାରୀ ପାହାଡ଼ ଗସ୍ତ। ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅନ୍ତର୍ଗତ ବହୁ ଚର୍ଚ୍ଚିତ ଡଙ୍କାରୀ ପାହାଡ଼କୁ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ବିଭୂତି ଭୂଷଣ ଦାସ ବୁଧବାର ଅଚାନକ ଗସ୍ତ କରି ଡଙ୍କାରୀ ଓ ରାହାଡ଼ପୁର କଳାପଥର ପାହାଡ଼କୁ ବୁଲି ତନଖି ଦେଖିଥିଲେ। ବାରମ୍ବାର ଅଭିଯୋଗ ହେଉଥିଲା ଯେ ଡଙ୍କାରୀ ପାହାଡ଼ରେ ବେଆଇନ ପଥର ଖାଦାନ ଚାଲୁଛି। ଏପରିକି ବିଧାନସଭାରେ ମଧ୍ୟ ଡଙ୍କାରୀ ପାହାଡ଼ର ଝଡ଼ ସୃଷ୍ଟି ହୋଇଥିଲା। ସେଥିପାଇଁ ଅତିରିକ୍ତ ସଚିବ ଗସ୍ତ କରିଥିଲେ। ବାରମ୍ବାର ଅଭିଯୋଗ ହେଉଥିବାରୁ ଏହାର କିଛି ଅଂଶ 144 ଧାରା ଜାରି ହୋଇଥିଲା। ଆଉ କିଛି ଖାଦାନ ପ୍ରବେଶ ପଥରେ ଟ୍ରେଞ୍ଚ ଖୋଳାଯାଇଥିଲା। ଅନୁଧ୍ୟାନରୁ ଜଣାପଡ଼ିଲା ଯେ ଡଙ୍କାରୀ ପାହାଡ଼ରେ କୌଣସି ପ୍ରକାର ପ୍ରଶାସନ ନିୟମକୁ ଉଲ୍ଲଂଘନ କରାଯାଇନାହିଁ। ଏହି ଗସ୍ତରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି, ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ, ଡଙ୍କାରୀ ସର୍କଲ ଆର୍ଆଇ ମନୋଜ କୁମାର ସାମଲ, ଅମିନ ମାନସ କୁମାର ବେଜ, ଚନ୍ଦନ ସାହୁ ଓ ଏସ୍ପିଆର୍ ଫୋର୍ସ ସାମିଲ ଥିଲେ। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ଉତ୍କଳ ମେଲ୍ସ ଟିଭି।